ଯଦି ଆମେ କିଛି ଭୁଲ କରିଛୁ, ତେବେ ତୁମକୁ ସେଥିର ପ୍ରତିଫଳ ଭୋଗିବାକୁ ପଡ଼ିବ, ଯେପରି ଆଉ ଥରେ ଭୁଲ କରିବା ନିମନ୍ତେ ସାହସ କରିବ ନାହିଁ। ତେଣୁ ଈଶ୍ୱର ସେମାନଙ୍କର ଶୃଙ୍ଖଳା ନିମନ୍ତେ ବ୍ୟବସ୍ଥା ପ୍ରସ୍ତୁତ କଲେ।
ମୁକତି ପ୍ରଦୀପ ସେହି ନିରାଶାରେ ଆଶା ଦେଇ ଏ ଘୋର ଦୁର୍ଦିନ କାଳେ ବନ୍ଧୁର ପଥ ଧାରେ ଦିଏ ସେ ଯେ ଶାନ୍ତି ଶିଖା, ଦିଏ ସେ ଯେ ଶାନ୍ତି ଶିଖା, ଘୁଞ୍ଚାଇ ବିଭୀଷିକା। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁଙ୍କ ମଧୁର ନାମରେ ଆପଣଙ୍କୁ ଆଜିର ପଥପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆଶା କରୁ ଆପଣ ଭଲ ଥିବେ ଓ ଈଶ୍ୱରଙ୍କର ବାକ୍ୟ ଶୁଣିବା ନିମନ୍ତେ ଟେଲିଭିଜନ ପାଖରେ ବସିଥିବେ। ଆପଣଙ୍କୁ ଆମ କାର୍ଯ୍ୟକ୍ରମ କେମିତି ଲାଗୁଛି ଜଣାଇବାକୁ ଭୁଲିବେ ନାହିଁ। ଈଶ୍ୱର କେବଳ ପବିତ୍ର ନୁହନ୍ତି, ସେ ନ୍ୟାୟବାନ ଈଶ୍ୱର ଓ ଶୃଙ୍ଖଳାର ପରମେଶ୍ୱର ଅଟନ୍ତି। ତେଣୁ ଇସ୍ରାଏଲୀୟ ଲୋକମାନଙ୍କୁ ପ୍ରତିଜ୍ଞାତ ଦେଶକୁ ନେବା ପୂର୍ବରୁ ସମସ୍ତ ବ୍ୟବସ୍ଥା ଦେଇଛନ୍ତି, ଯେପରି ସେମାନେ ବ୍ୟବସ୍ଥା ଅନୁଯାୟୀ ଜୀବନ କାଟିବେ। ଈଶ୍ୱର ଏପରି ବ୍ୟବସ୍ଥା ସମସ୍ତ ଦେଉଛନ୍ତି, ଯେପରି ସେମାନଙ୍କର ଦେଶ ସୁରକ୍ଷିତ ରହିବ, ଦେଶର ଲୋକମାନେ ଶୃଙ୍ଖଳିତ ରହିବେ ଓ ଈଶ୍ୱରଙ୍କର ପ୍ରତି ଧ୍ୟାନ ଦେବେ। ଯଦି ଆମେ କିଛି ଭୁଲ କରିଛୁ, ତେବେ ତୁମକୁ ସେଥିର ପ୍ରତିଫଳ ଭୋଗିବାକୁ ପଡ଼ିବ, ଯେପରି ଆଉ ଥରେ ଭୁଲ କରିବା ନିମନ୍ତେ ସାହସ କରିବ ନାହିଁ। ତେଣୁ ଈଶ୍ୱର ସେମାନଙ୍କର ଶୃଙ୍ଖଳା ନିମନ୍ତେ ବ୍ୟବସ୍ଥା ପ୍ରସ୍ତୁତ କଲେ। ଈଶ୍ୱର ତାଙ୍କ ବ୍ୟବସ୍ଥାକୁ ସୁଦୃଢ଼ କରି କହନ୍ତି ଯେ ମାୟାବୀଙ୍କୁ ବଧ କରିବ। କାହିଁକି ଏତେ କଠୋର ଶାସ୍ତି ଦେଉଛନ୍ତି? ସେଥିର କାରଣ ହେଲା, ଈଶ୍ୱର ପ୍ରଥମ ଆଜ୍ଞାରେ କହିଥିଲେ, ତୁମେ ଆମ ଛଡ଼ା ଆଉ କାହାକୁ ଈଶ୍ୱର ବୋଲି ନ ମାନ। ମାୟାବୀନମାନେ ଈଶ୍ୱରଙ୍କର ଉପାସନା ନ କରି ଆଉ କାହାକୁ ପୂଜା କରୁଛନ୍ତି। ତେଣୁ ଈଶ୍ୱର ସେମାନଙ୍କ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ଦଣ୍ଡ ଦେଉଛନ୍ତି। ଈଶ୍ୱର ବିବାହ ସମ୍ପର୍କରେ, ବିଦେଶୀୟମାନଙ୍କ ସମ୍ପର୍କରେ, ପୁଣି ଗରିବମାନଙ୍କ ବିଷୟରେ ବ୍ୟବସ୍ଥା ଦେଇଛନ୍ତି, ଯେପରି ଦେଶ ମଧ୍ୟରେ ବାସ କରୁଥିବା ସମସ୍ତେ ସୁରକ୍ଷିତ ରହିବେ। କେବଳ ସେତିକି ନୁହେଁ, ସମସ୍ତେ ସେମାନଙ୍କର ସମସ୍ତ ଆୟର ଦଶମାଂଶ ଦେବା ଆବଶ୍ୟକ। ଏହାଦ୍ୱାରା ଆମେ ଈଶ୍ୱରଙ୍କୁ ଯେ ପ୍ରାଧାନ୍ୟତା ଦେଉଛୁ ତାହା ପ୍ରକାଶ ପାଇବ। ଈଶ୍ୱର ଏହା ମଧ୍ୟ ଚାହାନ୍ତି ଯେ ଆମେମାନେ ମଧ୍ୟ ମିଥ୍ୟା ସାକ୍ଷ୍ୟ ନ ଦେଉ। ଯେଉଁ ସମସ୍ତ ବ୍ୟବସ୍ଥା ଈଶ୍ୱର ଦେଲେ ତାହା ଅତି ବ୍ୟବହାରିକ ଥିଲା। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପୂର୍ବରୁ ଏକ ଭକ୍ତିମୂଳକ ଗୀତ ଶୁଣିବା।
ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ ବଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା। ମୁକତି ପ୍ରଦୀପ ସେହି ନିରାଶାରେ ଆଶା ଦେଇ ଏ ଘୋର ଦୁର୍ଦିନ କାଳେ।
ଯେ ଶାନ୍ତି ଶିଖା ଘୁଞ୍ଚାଇ ବିଭୀଷିକା, ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଯାତ୍ରା ପୁସ୍ତକ 22 ପର୍ବର 3 ପଦରୁ ଆରମ୍ଭ କରି 23 ପର୍ବର 17 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଏଥିପୂର୍ବରୁ ଆମେ ସାମାଜିକ ବ୍ୟବସ୍ଥା ବା ନୀତିନିୟମ ଉପରେ ଅଧ୍ୟୟନ କରି ଆସିଅଛୁ। ଆଜି ମଧ୍ୟ ଆମେ ତହିଁର କ୍ରମଶଃ ଦେଖିବା ପାଇଁ ଯିବା। ଦେଖନ୍ତୁ, 22 ପର୍ବର 3 ପଦରେ ଏହିପରି ଲେଖା ଅଛି, ମାତ୍ର ଯେବେ ସୂର୍ଯ୍ୟୋଦୟ ଉତ୍ତାରେ ତାହାକୁ ବଧ କରେ, ତେବେ ସେ ରକ୍ତପାତର ଦୋଷୀ ହେବ। ଆଉ ଚୋରା ଦ୍ରବ୍ୟ ପରିଶୋଧ କରିବା ଚୋରର କର୍ତ୍ତବ୍ୟ। ଯେବେ ତାହାର କିଛି ନଥାଏ, ତେବେ ଚୋରି ହେତୁରୁ ସେ ବିକାଯିବ। ଆପଣ ଦେଖନ୍ତୁ, ଯଦି ଜଣେ ମନୁଷ୍ୟ ଚୋରି କରେ, ତେବେ ସେ ସେହି ଚୋରା ଦ୍ରବ୍ୟ ପରିଶୋଧ କରିବା ଉଚିତ। ଏପରିକି ସମ୍ଭବ ହେଲେ ଯଦି ପରିଶୋଧ କରିବା ନିମନ୍ତେ ତାହା ପାଖରେ କିଛି ନଥାଏ, ତାହେଲେ ସେ ସେହି ଚୋରା ଦ୍ରବ୍ୟ ପରିଶୋଧ କରିବା ପରିବର୍ତ୍ତେ ନିଜକୁ ଦାସ ରୂପେ ସେମାନଙ୍କ ହସ୍ତରେ ବିକ୍ରୟ କରିବ। ଦେଖନ୍ତୁ, ଏହି ବ୍ୟବସ୍ଥା କେଡ଼େ କଠିନ ଥିଲା। ଏହାପରେ 4 ପଦରେ ଲେଖା ଅଛି, ଗୋରୁ କି ଗର୍ଦ୍ଦଭ କି ମେଷାଦି ଚୋରା ଦ୍ରବ୍ୟ ଯେବେ ଚୋର ହସ୍ତରେ ଜୀବିତ ମିଳେ, ତେବେ ସେ ତହିଁର 2 ଗୁଣ ଦେବ। ଦେଖନ୍ତୁ, ସେହି ଚୋର ତହିଁର 2 ଗୁଣ ଦେବାକୁ ଥିଲା। ଏହାପରେ 5 ପଦରେ ଲେଖା ଅଛି, ଆଉ କେହି ଯେବେ ଅନ୍ୟର କ୍ଷେତ୍ରରେ କି ଦ୍ରାକ୍ଷା କ୍ଷେତ୍ରରେ ଗୋରୁ ଚରାଏ କିମ୍ବା ଆପଣା ପଶୁକୁ ଛାଡ଼ିଦେଲେ, ଯେବେ ସେ ଅନ୍ୟର କ୍ଷେତ୍ରରେ ଚରେ, ତେବେ ସେ ଲୋକ ତହିଁର ପରିବର୍ତ୍ତରେ ତାହାକୁ ଆପଣା କ୍ଷେତ୍ରର ଉତ୍ତମ ଶସ୍ୟ ଅବା ଆପଣା ଦ୍ରାକ୍ଷା କ୍ଷେତ୍ରର ଉତ୍ତମ ଫଳ ଦେବ। ଦେଖନ୍ତୁ, ଯଦି ଜଣଙ୍କର ଗୋରୁ କିମ୍ବା ମେଷ ଯାଇ ଅନ୍ୟର କ୍ଷେତ୍ରରେ ପ୍ରବେଶ କରି ସେହି କ୍ଷେତ୍ରରେ ଶସ୍ୟ ସବୁ ନଷ୍ଟ କରନ୍ତି, ତାହେଲେ ସେ ତହିଁର କ୍ଷତିପୂରଣ ବାବଦରେ ନିଜ କ୍ଷେତ୍ରର ଉତ୍ତମ ଶସ୍ୟ ଅବା ଆପଣା ଦ୍ରାକ୍ଷା କ୍ଷେତ୍ରର ଉତ୍ତମ ଫଳ ଦେବାକୁ ଥିଲା। ଏହାପରେ 6 ପଦରେ ଲେଖା ଅଛି, ଆଉ ଅଗ୍ନି ଜଳି କଣ୍ଟକ ବନରେ ଲାଗିଲେ ଯେବେ କାହାର କଳେଇଗଦା ଅବା ବଢ଼ନ୍ତା ଶସ୍ୟ କି କ୍ଷେତ୍ର ପୋଡ଼ିଯାଏ, ତେବେ ସେହି ଅଗ୍ନି ଲଗାଇବା ଲୋକ ଅବଶ୍ୟ ତହିଁର ମୂଲ୍ୟ ଦେବ। ଆପଣ ଦେଖନ୍ତୁ, ମନୁଷ୍ୟର ଧନଜୀବନକୁ ରକ୍ଷା କରିବା ନିମନ୍ତେ ଏହିପରି ବ୍ୟବସ୍ଥା ପ୍ରଦତ୍ତ ହୋଇଥିଲା। ଈଶ୍ୱର ଏହି ବ୍ୟବସ୍ଥା ଇସ୍ରାଏଲ ସନ୍ତାନଗଣକୁ ଦେଇଥିଲେ, ଯେପରି ସେମାନେ ଏହି ଜଗତର ଅନ୍ୟାନ୍ୟ ଜାତିମାନଙ୍କ ନିକଟରେ ଏକ ଆଦର୍ଶ ହୋଇପାରନ୍ତି। ଏହାପରେ 7 ପଦରୁ 15 ପଦ ମଧ୍ୟରେ ମଧ୍ୟ ମନୁଷ୍ୟର ଧନଜୀବନକୁ ରକ୍ଷା କରିବା ନିମନ୍ତେ ଈଶ୍ୱର ଆଉ କେତେକ ବ୍ୟବସ୍ଥା ପ୍ରଦାନ କରିଥିଲେ। ଏଠାରେ ଏହିପରି ଲେଖା ଅଛି, ଆଉ କେହି ଆପଣା ପ୍ରତିବାସୀ ନିକଟରେ ମୁଦ୍ରା ଅବା ଆଉ କୌଣସି ଦ୍ରବ୍ୟ ରଖିବା ପାଇଁ ସମର୍ପଣ କଲେ, ତାହା ଯେବେ କେହି ସେହି ମନୁଷ୍ୟର ଗୃହରୁ ଚୋରି କରେ ଓ ସେହି ଚୋର ଧରାପଡ଼େ, ତେବେ ସେ ତହିଁର 2 ଗୁଣ ଦେବ। ଯେବେ ଚୋର ଧରା ନ ପଡ଼େ, ତେବେ ଗୃହସ୍ୱାମୀ ପ୍ରତିବାସୀର ଦ୍ରବ୍ୟରେ ହସ୍ତ ଦେଇଅଛି କି ନାହିଁ, ଏହା ଜଣାଯିବା ନିମନ୍ତେ ସେ ପରମେଶ୍ୱରଙ୍କ ସାକ୍ଷାତରେ ଉପସ୍ଥିତ ହେବ। ପୁଣି ସର୍ବପ୍ରକାର ଅଧର୍ମ ବିଷୟରେ, ଅର୍ଥାତ୍ ଗୋରୁ କି ଗର୍ଦ୍ଦଭ କି ମେଷ କି ବସ୍ତ୍ରାଦି ଯେକୌଣସି ହଜିଲା ଦ୍ରବ୍ୟ ବିଷୟରେ ଯେବେ କେହି କହେ ଏହା ସେହି ଦ୍ରବ୍ୟ, ତେବେ ଉଭୟ ପକ୍ଷର କଥା ପରମେଶ୍ୱରଙ୍କ ସାକ୍ଷାତରେ ଉପସ୍ଥିତ ହେବ। ତହିଁରେ ପରମେଶ୍ୱର ଯାହାକୁ ଦୋଷୀ କରିବେ, ସେ ଆପଣା ପ୍ରତିବାସୀକି 2 ଗୁଣ ଦେବ। କେହି ପ୍ରତିବାସୀ ନିକଟରେ ଆପଣା ଗଧ କି ଗୋରୁ କି ମେଷ କିମ୍ବା କୌଣସି ପଶୁ ପ୍ରତିପାଳନାର୍ଥେ ରଖିଲେ, ଯେବେ କାହାରି ନ ଦେଖିବାରେ ସେହି ପଶୁ ମରେ ଅବା ଭଗ୍ନାଙ୍ଗ ହୁଏ କିମ୍ବା ଅଡ଼ାଇ ନିଆଯାଏ, ତେବେ ସେ ପ୍ରତିବାସୀର ଦ୍ରବ୍ୟରେ ହସ୍ତ ଦେଇଅଛି କି ନାହିଁ, ଏ ବିଷୟରେ ଉଭୟଙ୍କ ମଧ୍ୟରେ ସଦାପ୍ରଭୁଙ୍କର ଶପଥ ହେବ। ପଶୁ ସ୍ୱାମୀ ସେହି ଶପଥ ଗ୍ରହଣ କରିବ, ପୁଣି ସେ ପରିଶୋଧ କରିବ ନାହିଁ। ମାତ୍ର ଯେବେ ତାହା ନିକଟରୁ ଚୋରିଯାଏ, ତେବେ ସେ ତାହାର ସ୍ୱାମୀକି ତାହାର ମୂଲ୍ୟ ଦେବ। ଯେବେ ସେହି ପଶୁ ବିଦୀର୍ଣ୍ଣ ହୁଏ, ତେବେ ସେ ପ୍ରମାଣ ନିମନ୍ତେ ତାହା ଆଣୁ, ସେ ସେହି ବିଦୀର୍ଣ୍ଣ ପଶୁର ମୂଲ୍ୟ ଦେବ ନାହିଁ। ଆଉ କେହି ଯେବେ ଆପଣା ପ୍ରତିବାସୀର ପଶୁ ମାରି ନିଏ ଓ ତାହାର ସ୍ୱାମୀ ତାହା ସହିତ ନଥାଇ ସେ ଭଗ୍ନାଙ୍ଗ ହୁଏ କି ମରେ, ତେବେ ସେ ନିତାନ୍ତ ତାହାର ମୂଲ୍ୟ ଦେବ। ମାତ୍ର ଯେବେ ତାହାର ସ୍ୱାମୀ ତାହା ନିକଟରେ ଥାଏ, ତେବେ ତାହାର ମୂଲ୍ୟ ଦେବ ନାହିଁ।
ଯେବେ ସେ ଭଡ଼ାଟିଆ ପଶୁ ହୁଏ, ତେବେ ତାହା ଭଡ଼ା ମଧ୍ୟରେ ଆସିବ। ଦେଖନ୍ତୁ, ଏହାକୁ ମୁଁ ଆଉ ବ୍ୟାଖ୍ୟା କରିବାକୁ ଯାଉନାହିଁ। ଆପଣ ଏହିସବୁ ବିଷୟ ଭଲ ଭାବେ ବୁଝିପାରୁଥିବେ। ଏହିସବୁ ବ୍ୟବସ୍ଥା ଈଶ୍ୱର ଇସ୍ରାଏଲ୍ ସନ୍ତାନଗଣକୁ ଦେଇଥିଲେ, ଯେପରି ସେହି ବ୍ୟବସ୍ଥା ଅନୁଯାୟୀ ସେମାନେ କାର୍ଯ୍ୟ କରି ଅନ୍ୟମାନଙ୍କ ନିକଟରେ ଆଦର୍ଶ ସ୍ୱରୂପ ହୁଅନ୍ତି। ଏହାପରେ 16 ପଦରେ ଏହିପରି ଲେଖା ଅଛି, ଆଉ କେହି ଯେବେ ଅବାଗଦତା କନ୍ୟାକୁ ଫୁସୁଲାଇ ତାହା ସହିତ ଶୟନ କରେ, ତେବେ ସେ ତାହାକୁ କନ୍ୟା ମୂଲ୍ୟ ଦେଇ ଅବଶ୍ୟ ବିବାହ କରିବ। ଦେଖନ୍ତୁ, ଅନ୍ୟ ଅର୍ଥରେ କହିବାକୁ ଗଲେ କେହି ଯେବେ କୌଣସି କନ୍ୟାକୁ ଧର୍ଷଣ କରେ, ତାହେଲେ ସେ ତାହାକୁ ନିଶ୍ଚିତ ଭାବରେ ବିବାହ କରିବାକୁ ହେବ। ଯଦି ବା ସେ ତାହାକୁ ବିବାହ କରିବାକୁ ଇଚ୍ଛା ନ କରେ, ତଥାପି ତାହାକୁ ବିବାହ କରିବା ନିମନ୍ତେ ସେ ବାଧ୍ୟ। କିନ୍ତୁ ବର୍ତ୍ତମାନ ତହିଁର ବିପରୀତ ଦେଖାଯାଏ। ଲୋକ ଏହିପରି ବ୍ୟଭିଚାର କରି ଅନ୍ୟ ଝିଅମାନଙ୍କର ଜୀବନକୁ ନଷ୍ଟ କରି ସେମାନଙ୍କୁ ଛାଡ଼ି ଦିଅନ୍ତି। ଫଳରେ ସେହି ଝିଅମାନଙ୍କର ଜୀବନ ନଷ୍ଟ ହୋଇଯାଏ। ଏପରି ବି ହୁଏ, ଲୋକେ ଧର୍ଷଣ କରି ମଧ୍ୟ ସେମାନଙ୍କୁ ହତ୍ୟା କରିଦିଅନ୍ତି। ତେଣୁକରି ବର୍ତ୍ତମାନ ବ୍ୟଭିଚାର ଅଧିକ ମାତ୍ରାରେ ବ୍ୟାପିବାରେ ଲାଗିଛି। ଲୋକ ଏହିପରି ଗୋଟିଏ ପରେ ଗୋଟିଏ ଝିଅମାନଙ୍କୁ ଧର୍ଷଣ କରି ସେମାନଙ୍କର ଜୀବନକୁ ନଷ୍ଟ କରନ୍ତି। କିନ୍ତୁ ଏହା ଈଶ୍ୱରଙ୍କ ଦୃଷ୍ଟିରେ ଘୃଣାର ବିଷୟ। ସେଥିପାଇଁ ସେ ଝିଅମାନଙ୍କର ଜୀବନକୁ ରକ୍ଷା କରିବାକୁ ଯାଇ ଏହିପରି ବ୍ୟବସ୍ଥା ପ୍ରଦାନ କରିଥିଲେ। ତେବେ ସରକାର ଯଦିଓ ଏହି ଧର୍ଷଣଜନିତ ଅପରାଧର ପ୍ରତିକାର ନିମନ୍ତେ ଦୃଢ଼ ପଦକ୍ଷେପ ନିଅନ୍ତି, ମାତ୍ର ଏହିପରି ନିୟମ ଯଦି ସେମାନଙ୍କ ନିମନ୍ତେ ପ୍ରଣୟନ କରାଯାଆନ୍ତା, ତାହେଲେ ଉଭୟଙ୍କ ଜୀବନ ରକ୍ଷା ପାଆନ୍ତା। ଏହାପରେ 17 ପଦରେ ଲେଖା ଅଛି, ଯେବେ ପିତା ତାହା ସହିତ ଆପଣା କନ୍ୟାର ବିବାହ ଦେବାକୁ ନିତାନ୍ତ ଅସମତ ହୁଏ, ତେବେ ସେ କନ୍ୟା ମୂଲ୍ୟର ବ୍ୟବସ୍ଥାନୁସାରେ ରୂପା ତଉଲି ଦେବ। ଦେଖନ୍ତୁ, ଯଦି ତାହାର ପିତା ତାହାର କନ୍ୟାକୁ ସେହି ପୁରୁଷ ସହିତ ବିବାହ ଦେବାକୁ ଅସମତ ହୁଏ, ତାହେଲେ ସେହି ପୁରୁଷ ସେଥି ନିମନ୍ତେ ତହିଁର ମୂଲ୍ୟ ଦେବ। ଏହାପରେ 18 ପଦରେ ଲେଖା ଅଛି, ତୁମ୍ଭେ ମାୟାବିନୀକି ଜୀବିତା ରଖିବ ନାହିଁ। ଆଜି ମଧ୍ୟ ଆପଣ ଦେଖିବେ ଯେ ଲୋକେ ଶୟତାନକୁ ବା କୌଣସି ଏକ ଅଲୌକିକ ଶକ୍ତିର ପୂଜା କରନ୍ତି। ଅନେକ ଭାବନ୍ତି ଯେ ଏହି ଜଗତରେ ଯେଉଁ ସମସ୍ତ ବିଷୟ ରହିଅଛି ସେହିସବୁ ମାୟା। ମାତ୍ର ତାହା ନୁହେଁ। ଈଶ୍ୱର ସବୁକିଛି ସୃଷ୍ଟି କରିଅଛନ୍ତି। କୌଣସି ବିଷୟ ମାୟା ନୁହେଁ, କାରଣ ସବୁର ସ୍ଥିତି ରହିଅଛି। କିନ୍ତୁ ଯେଉଁମାନେ ଏହିପରି ମାୟାରେ ପରିଚାଳିତ ଓ ମାୟାବିନୀମାନଙ୍କର ଅନୁଗାମୀ ହୁଅନ୍ତି, ଯେଉଁମାନେ କି ଆପଣାମାନଙ୍କର ମାୟାରେ ଅନ୍ୟମାନଙ୍କୁ ଭୁଲାଇ ନିଅନ୍ତି, ସେମାନଙ୍କୁ ଜୀବିତ ନ ରଖିବା ପାଇଁ ଈଶ୍ୱର ନିୟମ ପ୍ରଦାନ କରନ୍ତି। ଅନ୍ୟ ଅର୍ଥରେ କହିବାକୁ ଗଲେ ଈଶ୍ୱର ଶୟତାନର ପୂଜାକୁ ବିରୋଧ କରନ୍ତି। ଯେଉଁମାନେ ଶୟତାନର ଶକ୍ତିରେ ପରିଚାଳିତ ବା ଶୟତାନର ଶକ୍ତି ଦ୍ୱାରା କାର୍ଯ୍ୟ ସାଧନ କରନ୍ତି, ସେମାନଙ୍କୁ ବିନାଶ କରିବା ପାଇଁ ଈଶ୍ୱର ଆଜ୍ଞା ଦିଅନ୍ତି। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ତହିଁର ବିପରୀତ ଦେଖାଯାଏ। ଲୋକେ ଶୟତାନର ପୂଜା ଆରାଧନା କରନ୍ତି ଓ ଶୟତାନିକ ଶକ୍ତିର ସାହାଯ୍ୟ ଲୋଡ଼ନ୍ତି। କିନ୍ତୁ ଏହା ଈଶ୍ୱରଙ୍କର ବିରୁଦ୍ଧାଚରଣ କାର୍ଯ୍ୟ, କାରଣ ଏହା ଈଶ୍ୱରଙ୍କ ଶକ୍ତିର ପ୍ରତିରୋଧ କରିବାକୁ ଚେଷ୍ଟା କରେ। ମାତ୍ର ଈଶ୍ୱରଙ୍କର ଶକ୍ତି ତହିଁ ଉପରେ ବିଜୟ ଲାଭ କରେ। 19 ପଦରେ ଲେଖା ଅଛି, ଯେ କେହି ପଶୁ ସହିତ ଶୃଙ୍ଗାର କରେ ତାହାର ଅବଶ୍ୟ ପ୍ରାଣଦଣ୍ଡ ହେବ। ଦେଖନ୍ତୁ, ପଶୁ ସହିତ ଯୌନଗତ ସମ୍ପର୍କ କେତେ ଭୟଙ୍କର ଏବଂ ଏହା ପ୍ରକାଶ କରେ ଯେ ମନୁଷ୍ୟ କେତେ ନିମ୍ନ ସ୍ତରକୁ ଚାଲିଯାଇପାରେ। ତେବେ ଏହା ଯଦିଓ ଏକ ଅସମ୍ଭବ ବିଷୟ ପରି ମନେ ହୁଏ, ମାତ୍ର ଏହିପରି ମଧ୍ୟ ଘଟିପାରେ। ତେଣୁକରି ଈଶ୍ୱର ତାହା ଜାଣି ଏହିପରି ନିୟମ ପ୍ରଣୟନ କରିଥିଲେ। ତେଣୁ ମୁଁ ଆଉ ଏହାକୁ ଅଧିକ ବ୍ୟାଖ୍ୟା କରିବାକୁ ଯାଉନାହିଁ। ମାତ୍ର ଆପଣଙ୍କ ଜୀବନରେ ଯଦି ସେହିପରି ଦୁର୍ବଳତା ଦେଖାଦେଇଛି, ତାହେଲେ ଈଶ୍ୱରଙ୍କ ଦ୍ୱାରା ବିଚାରିତ ହେବା ପୂର୍ବରୁ ପାପରୁ ମନ ପରିବର୍ତ୍ତନ କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ତାହା ସ୍ୱୀକାର କରି କ୍ଷମା ମାଗନ୍ତୁ। ତାହେଲେ ଆପଣ ବିନାଶରୁ ନିଜର ଜୀବନକୁ ରକ୍ଷା କରିପାରିବେ ଓ ଈଶ୍ୱରଙ୍କ ବିଚାରରୁ ରକ୍ଷା ପାଇବେ, କାରଣ ଏହା ଈଶ୍ୱରଙ୍କ ଦୃଷ୍ଟିରେ ମହାପାପ। ତେଣୁ ଏହି ପାପରୁ ଉଦ୍ଧାର ପାଇବା ନିତାନ୍ତ ଆବଶ୍ୟକ। ଏହାପରେ 20 ପଦରେ ଲେଖା ଅଛି, ଯେଉଁ ଲୋକ କେବଳ ସଦାପ୍ରଭୁଙ୍କ ବିନା କୌଣସି ଦେବତା ନିକଟରେ ବଳିଦାନ କରେ, ସେ ବର୍ଜନୀୟ ରୂପେ ବିନଷ୍ଟ ହେବ। ଏହା ପ୍ରକୃତିରେ ଅତି ଭୟଙ୍କର ଦଣ୍ଡ। ଯଦି ଏହା ବାସ୍ତବରେ ଲୋକମାନେ ଆକ୍ଷରିକ ଭାବେ ପାଳନ କରିଥାନ୍ତେ, ତାହେଲେ ଆମେ ବର୍ତ୍ତମାନ ଏକ ଉତ୍ତମ ସମାଜରେ ପରିଣତ ହୋଇଥାନ୍ତୁ, ଈଶ୍ୱରଙ୍କ ଆଶୀର୍ବାଦର ଅଧିକାରୀ ହୋଇଥାନ୍ତୁ। ତେବେ ଏହି ପ୍ରକାର ଦେବତା ନିକଟରେ ବଳିଦାନ ଉତ୍ସର୍ଗ କରିବା ଦ୍ୱାରା ସେହି ଲୋକର ଦଣ୍ଡ ଯେ ଅତି ଭୟଙ୍କର ଓ ଏହା ଯେ ଈଶ୍ୱରଙ୍କର ଅତି କଠିନ ବିଚାର, ଏହା ଆମମାନେ ଜାଣୁ। ମାତ୍ର ଏହି ସମସ୍ତ ସତ୍ତ୍ୱେ ମଧ୍ୟ ଯଦି ସେ ତହିଁରୁ ମନ ପରିବର୍ତ୍ତନ କରି ସତ୍ୟ ଓ ଜୀବନ୍ତ ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଏ, ତାହେଲେ ସେ ଉଦ୍ଧାର ପାଇପାରିବ। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଅନେକ ଲୋକ ସତ୍ୟ ଓ ଜୀବନ୍ତ ଈଶ୍ୱରଙ୍କୁ ଛାଡ଼ି ଅନ୍ୟ ଦେବତାମାନଙ୍କ ନିକଟରେ ବଳିଦାନ ଉତ୍ସର୍ଗ କରନ୍ତି। ସେମାନେ କେବଳ ତାହା କରିବା ଦ୍ୱାରା ତହିଁରୁ ଆତ୍ମସନ୍ତୋଷ ଲାଭ କରନ୍ତି, ମାତ୍ର ବାସ୍ତବରେ ସେମାନେ ଆତ୍ମିକ ଜୀବନରେ ଉପକୃତ ହୋଇପାରନ୍ତି ନାହିଁ। କିନ୍ତୁ ଈଶ୍ୱର ପ୍ରତିମା ପୂଜାକୁ ଘୃଣା କରନ୍ତି। ପ୍ରିୟ ବନ୍ଧୁ, ଆପଣ କ'ଣ ସେହିପରି ପ୍ରତିମା ପୂଜା କରନ୍ତି କି? ହଁ, ଆପଣ ନିଜର ଆତ୍ମସନ୍ତୋଷ ନିମନ୍ତେ ବା ନିଜର ବିଶ୍ୱାସ ସ୍ଥାପନ ନିମନ୍ତେ ଏହିପରି କରିପାରନ୍ତି, ମାତ୍ର ଈଶ୍ୱର ତାହା ଘୃଣା କରନ୍ତି। ତାହେଲେ ଯେଉଁ ଈଶ୍ୱରଙ୍କଠାରେ ବିଶ୍ୱାସ ସ୍ଥାପନ କରିବା ନିମନ୍ତେ ବା ତାହାଙ୍କୁ ସନ୍ତୁଷ୍ଟ କରିବା ନିମନ୍ତେ ଏହିପରି କରନ୍ତି, ସେ ଯଦି ତହିଁରେ ସନ୍ତୁଷ୍ଟ ନୁହନ୍ତି ମାତ୍ର ଘୃଣା କରନ୍ତି, ତାହେଲେ ସେହିପରି କଲେ ଲାଭ କ'ଣ ଅଛି? ପ୍ରଭୁ ଚାହାନ୍ତି ଆପଣ ତାହାଙ୍କଠାରେ ବିଶ୍ୱାସ କରନ୍ତୁ ଓ ତାହାଙ୍କୁ ଜୀବନ୍ତ ଭାବରେ ନିଜର ହୃଦୟରେ ସ୍ଥାନ ଦିଅନ୍ତୁ, ତାହେଲେ ସେ ତହିଁରେ ସନ୍ତୁଷ୍ଟ ହେବେ।
କିନ୍ତୁ ଆମେ ଯଦି ନିଜର ଜ୍ଞାନରେ ବା ବୁଦ୍ଧିରେ କିମ୍ବା ନିଜର କାଳ୍ପନିକ ଚିନ୍ତାଧାରାରେ ପରିଚାଳିତ ହୋଇ ଏହିପରି ଅନ୍ୟ ଦେବତାମାନଙ୍କ ନିକଟରେ ବଳିଦାନ ଉତ୍ସର୍ଗ କରୁ, ତାହେଲେ ଆମେ ସତ୍ୟ ଓ ଜୀବନ୍ତ ଈଶ୍ୱରଙ୍କର ପରିଚୟ ପାଇପାରିବା ନାହିଁ, ବରଂ ବିନଷ୍ଟ ହେବା। ତେଣୁ ସତ୍ୟ ଓ ଜୀବନ୍ତ ଈଶ୍ୱରଙ୍କୁ କୌଣସି ଦେବତାମାନଙ୍କ ସହିତ ତୁଳନା କରି ତାହାଙ୍କୁ ପୂଜା ନ କରୁ ବା ତାହା ନିକଟରେ ବଳିଦାନ ଉତ୍ସର୍ଗ ନ କରୁ, କିନ୍ତୁ ସତ୍ୟ ଓ ଜୀବନ୍ତ ଈଶ୍ୱରଙ୍କ ନିକଟରେ ବିଶ୍ୱାସ ସ୍ଥାପନ କରି ଖ୍ରୀଷ୍ଟଙ୍କୁ ନିଜ ହୃଦୟରେ ସ୍ଥାନ ଦେଉ ଓ ସେହି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ସ୍ଥାପନ କରୁ, ତାହେଲେ ଆମେ ସତ୍ୟ ଓ ଜୀବନ୍ତ ଈଶ୍ୱରଙ୍କର ପରିଚୟ ପାଇପାରିବା ଓ ତାହାଙ୍କୁ ସନ୍ତୁଷ୍ଟ କରିପାରିବା। ତେଣୁ ଆମେ ଜାଣି ରଖିବା ଉଚିତ ଯେ ଈଶ୍ୱର ପ୍ରତିମା ପୂଜାକୁ ଘୃଣା କରନ୍ତି ଓ ତାହା ତାହାଙ୍କର ବିରୁଦ୍ଧାଚରଣ କାର୍ଯ୍ୟ। ଏହାପରେ 22 ପର୍ବର 21 ଓ 22 ପଦରେ ଏହିପରି ଲେଖା ଅଛି, ତୁମେ ବିଦେଶୀ ପ୍ରତି ଅନ୍ୟାୟ ଓ ତାହା ପ୍ରତି ଉପଦ୍ରବ କରିବ ନାହିଁ, ଯେହେତୁ ତୁମେମାନେ ମିଶର ଦେଶରେ ବିଦେଶୀ ଥିଲ। ତୁମେମାନେ କୌଣସି ବିଧବା କି ପିତୃହୀନ ସନ୍ତାନକୁ କ୍ଲେଶ ଦେବ ନାହିଁ। ଦେଖନ୍ତୁ, ଏହା ହେଉଛି ଈଶ୍ୱରଙ୍କର ଉତ୍ତମ ପ୍ରତିବାସୀର ଯୋଜନା, ଯେପରି ସେମାନେ ସେମାନଙ୍କର ପ୍ରତିବାସୀମାନଙ୍କ ସହିତ ଉତ୍ତମ ବ୍ୟବହାର କରନ୍ତି। ଏଥିନିମନ୍ତେ ଈଶ୍ୱର ଏହିପରି ବ୍ୟବସ୍ଥା ପ୍ରଦାନ କରିଥିଲେ। ସେଥିପାଇଁ ସେ କହନ୍ତି, ତୁମେମାନେ ବିଦେଶୀ ପ୍ରତି ଅନ୍ୟାୟ ଓ ତାହା ପ୍ରତି ଉପଦ୍ରବ କରିବ ନାହିଁ। ଏହାପରେ ସେ ଶିଶୁ ଶ୍ରମିକ ପ୍ରଥା ବିଷୟ ନେଇ ମଧ୍ୟ ବ୍ୟବସ୍ଥା ପ୍ରଦାନ କରନ୍ତି, ଯାହାକୁ ଭିତ୍ତି କରି ଆଜି ମଧ୍ୟ ଶିଶୁ ଶ୍ରମିକ ବିଷୟ ନେଇ ଅନେକ ନୀତି ନିୟମ ନିର୍ଦ୍ଧାରଣ କରାଯାଇଅଛି। ବାସ୍ତବରେ ଈଶ୍ୱରଙ୍କ ବାକ୍ୟ ଏହି ସମସ୍ତ ନୀତି ନିୟମ ନିର୍ଦ୍ଧାରଣ କରିବାରେ ବିଶେଷ ସହାୟକ ଓ ଭିତ୍ତିମୂଳ ସ୍ୱରୂପ କାର୍ଯ୍ୟ କରେ। ସେଥିପାଇଁ ଈଶ୍ୱର କହନ୍ତି, ତୁମେ କୌଣସି ବିଧବା କି ପିତୃହୀନ ବାଳକକୁ କ୍ଲେଶ ଦେବ ନାହିଁ, ଅର୍ଥାତ୍ ସେମାନଙ୍କର ଏହିପରି ଅବସ୍ଥା ଲାଗି ସେମାନଙ୍କ ପ୍ରତି ଅତ୍ୟାଚାର କରିବ ନାହିଁ କି ସେମାନଙ୍କୁ ଦାସ ପରି ଖଟାଇବ ନାହିଁ। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ, ଏହିପରି ଅବସ୍ଥାର ପିଲାମାନେ ଅଧିକାଂଶ ଶିଶୁ ଶ୍ରମିକ ଭାବରେ କାର୍ଯ୍ୟ କରି ସେମାନଙ୍କର ଜୀବନ ଅତିବାହିତ କରନ୍ତି। ସେମାନଙ୍କ ପ୍ରତି ଅତ୍ୟାଚାର କରାଯାଏ, ସେମାନଙ୍କ ଉପରେ ଅଧିକରୁ ଅଧିକ କାର୍ଯ୍ୟଭାର ଦେଇ ସେମାନଙ୍କ ପ୍ରତି କ୍ଲେଶ ଦିଆଯାଏ। କିନ୍ତୁ ଏପରି କରିବା ଉଚିତ ନୁହେଁ, କାରଣ ପ୍ରଭୁ ଯୀଶୁ ଶିଶୁମାନଙ୍କୁ ପ୍ରେମ କରନ୍ତି। ଏହାପରେ 23 ଓ 24 ପଦରେ ଲେଖା ଅଛି, ତୁମେ ସେମାନଙ୍କୁ କୌଣସି ପ୍ରକାର କ୍ଲେଶ ଦେଲେ ସେମାନେ ଯେବେ ଆମ୍ଭ ନିକଟରେ ଖାଲି ଡାକ ପକାଇବେ, ତେବେ ଆମ୍ଭେ ଅବଶ୍ୟ ସେମାନଙ୍କର ଡାକ ଶୁଣିବା। ପୁଣି ଆମ୍ଭର କ୍ରୋଧ ପ୍ରଜ୍ୱଳିତ ହେଲେ ଆମେ ତୁମମାନଙ୍କୁ ଖଡ଼ଗ ଦ୍ୱାରା ମାରିବା। ତାହେଲେ ତୁମମାନଙ୍କର ଭାର୍ଯ୍ୟାମାନେ ବିଧବା ହେବେ ଓ ସନ୍ତାନଗଣ ପିତୃହୀନ ହେବେ। ଦେଖନ୍ତୁ, ଈଶ୍ୱର ଅସହାୟ ସନ୍ତାନମାନଙ୍କର ସୁରକ୍ଷା କରନ୍ତି ଓ ସେମାନଙ୍କର ସହାୟ ହୁଅନ୍ତି। ମାତ୍ର ଯେଉଁମାନେ ସେମାନଙ୍କ ପ୍ରତି ଅତ୍ୟାଚାର କରନ୍ତି, ସେ ସେମାନଙ୍କୁ ପ୍ରତିଫଳ ଦିଅନ୍ତି। ଏପରିକି ସେ ସେମାନଙ୍କୁ ଖଡ଼ଗ ଦ୍ୱାରା ବିନାଶ କରନ୍ତି ଓ ସେମାନଙ୍କର ଭାର୍ଯ୍ୟାମାନଙ୍କୁ ବିଧବା କରନ୍ତି ଓ ସନ୍ତାନଗଣକୁ ପିତୃହୀନ କରନ୍ତି। ଏଥିରୁ ଆପଣ ଜାଣିପାରୁଥିବେ, ଯେଉଁମାନେ ଏହିପରି ସନ୍ତାନମାନଙ୍କ ପ୍ରତି କ୍ଲେଶ ଦିଅନ୍ତି, ସେମାନଙ୍କ ପ୍ରତି ଈଶ୍ୱରଙ୍କ ବିଚାର କିପରି ଭୟଙ୍କର ଭାବେ ବର୍ତ୍ତେ। ପ୍ରିୟ ବନ୍ଧୁ, କେବେ ହେଲେ ବିଧବା ତଥା ପିତୃହୀନ ବାଳକମାନଙ୍କୁ କ୍ଲେଶ ଦିଅନ୍ତୁ ନାହିଁ, ମାତ୍ର ସେମାନଙ୍କ ପ୍ରତି ଉପଯୁକ୍ତ କର୍ମ କରନ୍ତୁ, ଯଦ୍ୱାରା ଆପଣ ଈଶ୍ୱରଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ ହେବେ ଓ ସେହି ଭୟଙ୍କର ବିଚାରରୁ ରକ୍ଷା ପାଇବେ। ଏହାପରେ 25 ପଦରେ ଲେଖା ଅଛି, ତୁମେ ଯେବେ ଆମ୍ଭ ଲୋକମାନଙ୍କ ମଧ୍ୟରେ ତୁମ୍ଭର ପ୍ରତିବାସୀ କୌଣସି ଦରିଦ୍ର ଲୋକକୁ ଋଣ ଦିଅ, ତେବେ ତାହା ପ୍ରତି ମହାଜନ ତୁଲ୍ୟ ହେବ ନାହିଁ ଓ ତାହାଠାରୁ ସୁଧ ନେବ ନାହିଁ। ଦେଖନ୍ତୁ, ଯଦି ଜଣେ ଅନ୍ୟ ଜଣକଠାରୁ ଟଙ୍କା ଋଣ ନିଏ, ତାହେଲେ ଋଣ ଦେଇଥିବା ବ୍ୟକ୍ତି ସେହି ଋଣ ନେଇଥିବା ବ୍ୟକ୍ତିଠାରୁ ଅଧିକ ଅର୍ଥ ଦାବି କରିବ ନାହିଁ, ଅର୍ଥାତ୍ ସୁଧ ନେବ ନାହିଁ, କାରଣ ତାହା ଈଶ୍ୱରଙ୍କ ଦୃଷ୍ଟିରେ ଉଚିତ ନୁହେଁ ବୋଲି ଈଶ୍ୱର କହନ୍ତି। ସେଥିପାଇଁ ସେ କହନ୍ତି, ତୁମ୍ଭେ ଦରିଦ୍ରମାନଙ୍କୁ ଋଣ ଦେଲେ ତାହାଠାରୁ ସୁଧ ଗ୍ରହଣ କରିବ ନାହିଁ। କିନ୍ତୁ ଆଜି ଅନେକ ଏହିପରି ଅଛନ୍ତି, ଯେଉଁମାନେ କି ଦରିଦ୍ରମାନଙ୍କୁ ଋଣ ଦେଇ ସେମାନଙ୍କର ଧନ ଅପହରଣ କରନ୍ତି, ସେମାନଙ୍କର ଭୂମି ଓ ଘରଦ୍ୱାର ଅଧିକାର କରିନିଅନ୍ତି, ଯେହେତୁ ସୁଧ ସହିତ ଋଣ ପରିଶୋଧ କରିବା ନିମନ୍ତେ ସେମାନଙ୍କ ପାଖରେ ଅର୍ଥ ନଥାଏ। ଅନ୍ୟ ଅର୍ଥରେ ବୁଝିବାକୁ ଗଲେ ଦରିଦ୍ରମାନଙ୍କୁ ସାହାଯ୍ୟ କରିବା ନିମନ୍ତେ ଈଶ୍ୱର କହନ୍ତି, ସେମାନଙ୍କୁ ଋଣ ଦେଲେ ସେମାନଙ୍କଠାରୁ ସୁଧ ଗ୍ରହଣ ନ କରିବା ନିମନ୍ତେ ଈଶ୍ୱର କହନ୍ତି। କିନ୍ତୁ ଯେଉଁମାନେ ସେମାନଙ୍କଠାରୁ ସୁଧ ଗ୍ରହଣ କରି ସେମାନଙ୍କ ପ୍ରତି ଅତ୍ୟାଚାର କରନ୍ତି ଓ ସେମାନଙ୍କର ଦାରିଦ୍ରତାର ସୁଯୋଗ ନେଇ ସେମାନଙ୍କର ଭୂମି ଓ ଗୃହକୁ ଅଧିକାର କରନ୍ତି, ସେମାନଙ୍କ ପ୍ରତି ଈଶ୍ୱରଙ୍କର କ୍ରୋଧ ବର୍ତ୍ତେ। ଏହାପରେ 26ରୁ 31 ପଦରେ ଏହିପରି ଲେଖା ଅଛି, ଯେବେ ତୁମ୍ଭେ ଆପଣା ପ୍ରତିବାସୀର ବସ୍ତ୍ର ବନ୍ଧକ ରଖିବ, ତେବେ ତୁମ୍ଭେ ସୂର୍ଯ୍ୟାସ୍ତ ପୂର୍ବେ ତାହା ତାହାକୁ ଫେରାଇଦେବ, କାରଣ ତାହା ତାହାର ଏକମାତ୍ର ଆଚ୍ଛାଦନ ଓ ଚର୍ମ ଆଚ୍ଛାଦକ ବସ୍ତ୍ର। ସେ କାହିଁରେ ଶୟନ କରିବ? ପୁଣି ସେ ଯେବେ ଆମ୍ଭ ନିକଟରେ ଡାକ ପକାଇବ, ତେବେ ଆମ୍ଭେ ତାହା ଶୁଣିବା, କାରଣ ଆମ୍ଭେ କୃପାବାନ। ତୁମ୍ଭେ ଆପଣା ପରମେଶ୍ୱରଙ୍କୁ ଅବଜ୍ଞା କରିବ ନାହିଁ, ପୁଣି ଆପଣା ଲୋକମାନଙ୍କର ଅଧ୍ୟକ୍ଷକୁ ଶାପ ଦେବ ନାହିଁ। ତୁମ୍ଭେ ଆପଣା ଶସ୍ୟର ପୂର୍ଣ୍ଣତାରୁ ଓ ଫଳାଦିର ରସରୁ ଉତ୍ସର୍ଗ କରିବାକୁ ବିଳମ୍ବ କରିବ ନାହିଁ। ତୁମ୍ଭେ ଆପଣା ପ୍ରଥମଜାତ ପୁତ୍ରମାନଙ୍କୁ ଆମ୍ଭଙ୍କୁ ଦେବ। ପୁଣି ଆପଣା ଗୋରୁ ଓ ମେଷାଦି ପ୍ରତି ତଦ୍ରୂପ କରିବ। ସେ 7 ଦିନ ଆପଣା ମାତା ସହିତ ରହିବ, ଅଷ୍ଟମ ଦିନରେ ତୁମ୍ଭେ ତାହା ଆମ୍ଭଙ୍କୁ ଦେବ। ପୁଣି ତୁମ୍ଭେମାନେ ଆମ୍ଭ ଉଦ୍ଦେଶ୍ୟରେ ପବିତ୍ର ଲୋକ ହେବ। ଏ ନିମନ୍ତେ ପଶୁ ଦ୍ୱାରା କ୍ଷେତ୍ରରେ ବିଦୀର୍ଣ୍ଣ ମାଂସ ଖାଇବ ନାହିଁ। ତୁମେମାନେ ତାହା କୁକୁରମାନଙ୍କ ଆଗରେ ପକାଇଦେବ। ତେବେ ମୁଁ ଏହାକୁ ଆଉ ବ୍ୟାଖ୍ୟା କରିବାକୁ ଯାଉନାହିଁ। ଆପଣ ଏହାକୁ ଅଧ୍ୟୟନ କରି ଭଲ ଭାବେ ବୁଝିପାରୁଥିବେ।
କିନ୍ତୁ ଏଇଠାରେ ଆମେ 22 ପର୍ବଟି ଅଧ୍ୟୟନ କରି ସମାପ୍ତ କଲୁ। ମାତ୍ର ଏହାପରେ ଆମେ 23 ପର୍ବଟି ଅଧ୍ୟୟନ କରିବାକୁ ଯିବା। ଏହି 23 ପର୍ବରେ ମଧ୍ୟ ଆମେ ଆଉ କେତେକ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିବାକୁ ଯିବା, ଯାହାକି ଈଶ୍ୱର ଇସ୍ରାଏଲ୍ ସନ୍ତାନଗଣକୁ ପ୍ରଦାନ କରିଥିଲେ। ଦେଖନ୍ତୁ, 23 ପର୍ବରେ ସେହି ଧନ ସମ୍ପତ୍ତି ସୁରକ୍ଷା ନେଇ ଈଶ୍ୱର ଆଉ କେତେକ ବ୍ୟବସ୍ଥା ପ୍ରଦାନ କରନ୍ତି। 23 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ତୁମେ ମିଥ୍ୟା ପବାଦ ଉତ୍ଥାପନ କରିବ ନାହିଁ, ଅନ୍ୟାୟ ସାକ୍ଷୀ ହୋଇ ଦୁଷ୍ଟର ସାହାଯ୍ୟ କରିବ ନାହିଁ। ଆପଣ ଯାହା କୁହନ୍ତି ତହିଁରେ ଯତ୍ନବାନ ହୁଅନ୍ତୁ। ଏହା ହିଁ ଈଶ୍ୱରଙ୍କର ବ୍ୟବସ୍ଥା। ଆମେ ଆମର କଥାରେ ବାର୍ତ୍ତାରେ ସତର୍କ ରହିବା ଉଚିତ। ଯେଉଁମାନେ ମିଥ୍ୟାରେ ଗପସପ କରନ୍ତି କିମ୍ବା ଅନ୍ୟାୟ ସାକ୍ଷୀ ହୋଇ ଦୁଷ୍ଟର ସାହାଯ୍ୟ କରନ୍ତି, ସେମାନେ ଜଣେ ନରହତ୍ୟାକାରୀ ବା ଚୋର ଅଥବା ବ୍ୟଭିଚାରୀ ପରି ହୁଅନ୍ତି। କାରଣ ମିଥ୍ୟା କହିବା ମଧ୍ୟ ପାପ। କାରଣ ମନୁଷ୍ୟ ମିଥ୍ୟା କହିବା ଦ୍ୱାରା ବା ମିଥ୍ୟାରେ ଅନ୍ୟର ବିରୁଦ୍ଧରେ ସାକ୍ଷ୍ୟ ଦେବା ଦ୍ୱାରା କିମ୍ବା ମିଥ୍ୟା କହି ଦୁଷ୍ଟର ସପକ୍ଷରେ ରହି କଥା କହିବା ଦ୍ୱାରା ଈଶ୍ୱରଙ୍କ ଆଜ୍ଞାର ବିରୁଦ୍ଧାଚରଣ କାର୍ଯ୍ୟ କରେ। ତାପରେ ଆମେ 23 ପର୍ବର 2 ପଦରେ ଏହିପରି ଲେଖାଥିବାର ଲକ୍ଷ୍ୟ କରୁ, ତୁମେ ଦୁଷ୍କର୍ମ କରିବାକୁ ବହୁ ଲୋକର ପଶ୍ଚାତବର୍ତ୍ତୀ ହେବ ନାହିଁ, ପୁଣି ନ୍ୟାୟ ବିଚାର ଅନ୍ୟଥା କରିବା ପାଇଁ ବହୁ ଲୋକର ପକ୍ଷ ହୋଇ ପ୍ରତିବାଦ କରିବ ନାହିଁ। ଏହାର ଅର୍ଥ ଦୁଷ୍କର୍ମ କରିବା ନିମନ୍ତେ କୌଣସି ପ୍ରକାର ଦଳୀୟ ଲୋକଙ୍କର, ଯେଉଁମାନେ କି ଦଙ୍ଗା ହେଙ୍ଗା ବା ପ୍ରତିବାଦ କରନ୍ତି, ସେମାନଙ୍କର ପଶ୍ଚାତବର୍ତ୍ତୀ ନ ହେବା ନିମନ୍ତେ ଈଶ୍ୱର ବ୍ୟବସ୍ଥା ପ୍ରଦାନ କରନ୍ତି। କାରଣ ସେମାନଙ୍କର ପଶ୍ଚାତବର୍ତ୍ତୀ ହେବା ଦ୍ୱାରା ସେମାନଙ୍କର ପ୍ରତିବାଦକୁ ଓ କାର୍ଯ୍ୟକୁ ସମର୍ଥନ କରିବା ପରି ହୁଏ। ତେଣୁକରି ଈଶ୍ୱର କହନ୍ତି, ତୁମେମାନେ ଅନ୍ୟାୟକୁ ସମର୍ଥନ କରି ବହୁ ସଂଖ୍ୟକ ଲୋକମାନଙ୍କ ସଙ୍ଗରେ ମିଶି ପ୍ରତିବାଦ କର ନାହିଁ, ମାତ୍ର ନ୍ୟାୟର ପକ୍ଷ ସମର୍ଥନ କର। ଆଜି ଅନେକ ଲୋକ ଅନ୍ୟାୟକୁ ସମର୍ଥନ କରିବା ନିମନ୍ତେ ବହୁ ଲୋକମାନଙ୍କର ପକ୍ଷ ନିଅନ୍ତି, କିନ୍ତୁ ତାହା ଠିକ୍ ନୁହେଁ। ତାହା ପ୍ରକୃତ ସ୍ୱାଧୀନତା ନୁହେଁ ବା ଦାବି ପୂରଣ ନୁହେଁ ବା ପ୍ରତିକାରର ରାସ୍ତା ନୁହେଁ। ମାତ୍ର ନ୍ୟାୟର ସମର୍ଥନ କରି ନ୍ୟାୟରେ ଚାଲିବା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏହାପରେ 3 ପଦରେ ଲେଖା ଅଛି, କିମ୍ବା ବିଚାରରେ ଦରିଦ୍ରର ପକ୍ଷପାତ କରିବ ନାହିଁ। ଆପଣ ଦେଖନ୍ତୁ, ବିଚାରରେ ପକ୍ଷପାତ କରିବା ଉଚିତ ନୁହେଁ। ଦରିଦ୍ରର କିମ୍ବା ଧନୀର ପକ୍ଷପାତ କରିବା ଉଚିତ ନୁହେଁ। କିନ୍ତୁ ବିଶେଷରେ ବିଚାରରେ ଦରିଦ୍ରମାନଙ୍କ ପ୍ରତି ପକ୍ଷପାତର ବିଚାର କରାଯାଏ। ଧନୀମାନଙ୍କଠାରୁ ଲାଞ୍ଚ ଗ୍ରହଣ କରି ଦରିଦ୍ରମାନଙ୍କ ପ୍ରତି ବିଚାରରେ ପକ୍ଷପାତ କରାଯାଏ। ବର୍ତ୍ତମାନର ସମାଜରେ ତାହା ହିଁ ଘଟେ। ଦରିଦ୍ରର କାତରୋକ୍ତି ପ୍ରତି କେହି କର୍ଣ୍ଣ ଦିଅନ୍ତି ନାହିଁ। ସେମାନଙ୍କର କୌଣସି ଦୋଷ ନଥିଲେ ମଧ୍ୟ ସେମାନଙ୍କୁ ଦୋଷାରୋପ କରାଯାଏ। କିନ୍ତୁ ଏହା ଈଶ୍ୱରଙ୍କ ଦୃଷ୍ଟିରେ ଗ୍ରହଣଯୋଗ୍ୟ ନୁହେଁ। ଯେଉଁମାନେ ଦରିଦ୍ରମାନଙ୍କ ପ୍ରତି ପକ୍ଷପାତ ବିଚାର କରନ୍ତି, ଈଶ୍ୱର ସେମାନଙ୍କୁ କେବେ ହେଲେ କ୍ଷମା କରିବେ ନାହିଁ। କାରଣ ସେ ଦରିଦ୍ରର ସଖା। ତାହାଙ୍କ ନିକଟରେ ଧନୀ ଓ ଦରିଦ୍ରର କୌଣସି ପ୍ରଭେଦ ନାହିଁ। ତେଣୁ ସେ ଚାହାନ୍ତି ଧନୀ ଓ ଦରିଦ୍ରର ବିଚାର ଯେପରି ସମଭାବରେ ହୁଏ ଓ ସେମାନଙ୍କ ପ୍ରତି ଯଥାର୍ଥ ବିଚାର କରାଯାଏ। ଏହାପରେ 4 ପଦରୁ 9 ପଦ ମଧ୍ୟରେ ଆମେ ଦେଖୁ ଯେ ଈଶ୍ୱର ସେହି ବିଚାର କରିବା ନେଇ ଆଜ୍ଞା ପ୍ରଦାନ କରିଅଛନ୍ତି। ବାସ୍ତବରେ ଯେଉଁମାନେ ଲାଞ୍ଚ ନେଇ ବିଚାର ବିପରୀତ କରନ୍ତି, ସେମାନେ ଈଶ୍ୱରଙ୍କ ବିରୁଦ୍ଧରେ ଯାଆନ୍ତି। କାରଣ ସେହି ଲାଞ୍ଚ ଲୋକମାନଙ୍କର ଚକ୍ଷୁକୁ ଅନ୍ଧ କରିଦିଏ ଓ ଧାର୍ମିକମାନଙ୍କର ବାକ୍ୟ ଅନ୍ୟଥା କରେ। ତେବେ ମୁଁ ଆଉ ଏହିସବୁ ବିଷୟକୁ ବିଶେଷ ବ୍ୟାଖ୍ୟା କରିବାକୁ ଯାଉନାହିଁ, କିନ୍ତୁ ମୋର ଗୋଟିଏ ପ୍ରଶ୍ନ, ଆଜି କ'ଣ ଆମେ ଯଥାର୍ଥ ବିଚାର କରୁଅଛୁ କି? ଆଜି କ'ଣ ଆମେ ନ୍ୟାୟ ବିଚାର କରୁଅଛୁ କି? କିନ୍ତୁ ଆମେ ଯେଉଁପରି ବିଚାର କରିଥିବା ସେହିପରି ମଧ୍ୟ ଈଶ୍ୱରଙ୍କ ଦ୍ୱାରା ବିଚାରିତ ହେବା। ଏହାପରେ ଆସନ୍ତୁ ସେହି ଭୂମି ଓ ବିଶ୍ରାମବାର ବିଷୟ ନେଇ ଦିଆଯାଇଥିବା ବ୍ୟବସ୍ଥାକୁ ଲକ୍ଷ୍ୟ କରିବାକୁ ଯିବା। ଏଠାରେ ପୁନର୍ବାର ଈଶ୍ୱର ସେହି ବିଶ୍ରାମବାର ଓ ବିଶ୍ରାମ ବର୍ଷ ନେଇ ବ୍ୟବସ୍ଥା ପ୍ରଦାନ କରନ୍ତି। ଦେଖନ୍ତୁ, 10 ଓ 11 ପଦରେ ଏହିପରି ଲେଖା ଅଛି, ଆଉ ତୁମ୍ଭେ ଆପଣା ଭୂମିରେ 6 ବର୍ଷ ପର୍ଯ୍ୟନ୍ତ ବୀଜ ବପନ କରିବ ଓ ତହିଁରୁ ଉତ୍ପନ୍ନ ଶସ୍ୟାଦି ସଂଗ୍ରହ କରିବ। ମାତ୍ର ସପ୍ତମ ବର୍ଷରେ ତାକୁ ବିଶ୍ରାମ ଦେବ ଓ ପଡ଼ିଆ ରଖିବ। ତହିଁରେ ତୁମର ଦରିଦ୍ରମାନେ ଖାଇବାକୁ ପାଇବେ। ସେମାନେ ଯାହା ଅବଶିଷ୍ଟ ରଖିବେ ତାହା ବନ ପଶୁମାନେ ଖାଇବେ। ପୁଣି ତୁମ୍ଭ ଦ୍ରାକ୍ଷାକ୍ଷେତ୍ର ଓ ଜିତ ବୃକ୍ଷ ପ୍ରତି ମଧ୍ୟ ସେହି ରୂପ କରିବ। ଏଠାରେ ଆପଣ ବିଶ୍ରାମ ବର୍ଷ ସମ୍ବନ୍ଧରେ ବ୍ୟବସ୍ଥା ପ୍ରଦାନ କରାଯାଇଥିବାର ଲକ୍ଷ୍ୟ କରିପାରୁଥିବେ। ଏହି ବ୍ୟବସ୍ଥା ପୁନର୍ବାର ଇସ୍ରାଏଲ୍ ସନ୍ତାନଗଣ ସେହି ପ୍ରତିଜ୍ଞାତ ଦେଶରେ ପହଞ୍ଚିବା ପରେ ପୁନରାବୃତ୍ତି କରାଯିବ। ଏହି ବିଶ୍ରାମ ବର୍ଷ ପ୍ରତି 6 ବର୍ଷ ପରେ ସପ୍ତମ ବର୍ଷରେ ପଡ଼େ ଓ ଏହି ସପ୍ତମ ବର୍ଷ ହେଉଛି ଭୂମିର ବିଶ୍ରାମ ବର୍ଷ। ଏହି ସପ୍ତମ ବର୍ଷ ଭୂମି ଚାଷ କରାଯାଏ ନାହିଁ, ମାତ୍ର ପଡ଼ିଆ ରଖାଯାଏ ଓ ସେହି ସପ୍ତମ ବର୍ଷରେ ଭୂମିରେ ଆପେ ଆପେ ଯେଉଁ ସମସ୍ତ ଫଳ ଉତ୍ପନ୍ନ ହୁଏ ସେହିସବୁ ଦରିଦ୍ରମାନେ ଖାଇବେ ଓ ସେମାନେ ଯାହା ଅବଶିଷ୍ଟ ରଖିବେ ତାହା ବନପଶୁମାନେ ଖାଇବେ। ତେବେ ଆମେ ଏହି ବିଶ୍ରାମ ବର୍ଷ, ବିଶ୍ରାମ ଦିନ ଓ ଜୋବେଲ ନେଇ ଲେବୀୟ ପୁସ୍ତକରେ ବିଶଦ ଭାବେ ଆଲୋଚନା କରିବାକୁ ଯିବା। କିନ୍ତୁ ସଂକ୍ଷେପରେ ମୁଁ ଏଠାରେ କହି ରଖେ ଯେ ବିଶ୍ରାମବାର ସପ୍ତାହକର ସପ୍ତମ ଦିନକୁ ନେଇ ପାଳିତ ହୁଏ ଓ ବିଶ୍ରାମ ବର୍ଷ ପ୍ରତି 7 ବର୍ଷକୁ ଥରେ ଅର୍ଥାତ୍ ସପ୍ତମ ବର୍ଷରେ ପାଳିତ ହୁଏ। ଏହା ଭୂମିର ବିଶ୍ରାମ ବର୍ଷ, ଯେହେତୁ ଏହି ସପ୍ତମ ବର୍ଷରେ ଭୂମି ଚାଷ କରା ନଯାଇ ପଡ଼ିଆ ରଖାଯାଏ। ଏହାପରେ ସେହି ଜୋବେଲ ବର୍ଷ, ଯାହାକୁ କି ମହୋଲ୍ଲାସ ଉତ୍ସବ ବୋଲି ମଧ୍ୟ କହନ୍ତି, ଏହା ପ୍ରତି 50 ବର୍ଷରେ ଥରେ ପାଳିତ ହୁଏ।
ଓ ଏହି 50 ବର୍ଷରେ ପ୍ରତ୍ୟେକ ଏବ୍ରିୟମାନେ ଯେଉଁମାନେ କି ଦାସ ରୂପେ ଆପଣାକୁ ବିକ୍ରିତ କରିଥାନ୍ତି, ସେମାନେ ମୁକ୍ତ ହୁଅନ୍ତି ଏବଂ ଯେଉଁ ଭୂମି ବିକ୍ରୟ କରାଯାଇଥାଏ ତାହା ମଧ୍ୟ ଭୂମିର ପ୍ରକୃତ ସ୍ୱତ୍ୱାଧିକାରୀଙ୍କ ହସ୍ତକୁ ଫେରିଆସେ। ଆସନ୍ତୁ ଏହାପରେ ତିନୋଟି ଜାତୀୟ ଉତ୍ସବ ବିଷୟ ନେଇ ଆଲୋଚନା କରିବାକୁ ଯିବା, ଯାହାକି 14 ପଦରୁ 17 ପଦ ମଧ୍ୟରେ ଉଲ୍ଲେଖ ହୋଇଅଛି। ଆପଣ ଜାଣି ରଖନ୍ତୁ ଯେ ଏବ୍ରିୟ ପୁରୁଷମାନେ ବର୍ଷକୁ ତିନିଥର ଜିରୁସାଲାମରେ ଈଶ୍ୱରଙ୍କ ନିକଟରେ ଏକତ୍ରିତ ହେଉଥିଲେ ଓ ସେମାନେ ତିନୋଟି ମୁଖ୍ୟ ଉତ୍ସବ ପାଳନ କରୁଥିଲେ। ପ୍ରଥମତଃ ନିସ୍ତାର ପର୍ବୀୟ ଉତ୍ସବ, ଦ୍ୱିତୀୟରେ 50ତମ ଉତ୍ସବ, ଯେଉଁ ଉତ୍ସବରେ କି ସେମାନେ ସେମାନଙ୍କର ପ୍ରଥମ ଫଳ ଉତ୍ସର୍ଗ ପର୍ବ ପାଳନ କରୁଥିଲେ, ଓ ତୃତୀୟରେ ସମାଗମ ତମ୍ବୁର ପର୍ବ, ଯାହାକି ଫଳ ସଞ୍ଚୟର ଉତ୍ସବ ପାଳନ କରୁଥିଲେ। ତେବେ ଏହି ସମସ୍ତ ଉତ୍ସବ ବିଷୟ ନେଇ ଆମେ ପରେ ଆଲୋଚନା କରିବାକୁ ଯିବା, କାରଣ ଇସ୍ରାଏଲ ସନ୍ତାନଗଣ ସେହି ପ୍ରତିଜ୍ଞାତ କିଣାନ ଦେଶରେ ପ୍ରବେଶ କରିବା ପୂର୍ବରୁ ଏହି ସମସ୍ତ ଉତ୍ସବ ପାଳନ କରିବା ବିଷୟ ନେଇ ଆମେ ଭଲ ଭାବେ ଆଲୋଚନା କରିବାକୁ ଯିବା। କିନ୍ତୁ ଏଠାରେ ମୋର କହିବାର କଥା, ଈଶ୍ୱର ଆମମାନଙ୍କ ଜୀବନରୁ ବାଧ୍ୟତା ଚାହାନ୍ତି, ବିଶ୍ୱସ୍ତତା ଚାହାନ୍ତି, ଯେପରି ଆମେ ତାହାଙ୍କର ବାକ୍ୟ ଅନୁଯାୟୀ ଜୀବନଯାପନ କରି ତାହାଙ୍କର ସନ୍ତୋଷଜନକ କାର୍ଯ୍ୟ କରୁ ଓ ଅନ୍ୟମାନଙ୍କ ନିକଟରେ ଆଦର୍ଶ ହେଉ। ତେଣୁ ପ୍ରିୟ ବନ୍ଧୁ, ପ୍ରଭୁ ତାଙ୍କର ବାକ୍ୟ ମଧ୍ୟ ଦେଇ ଆଜି ଆମମାନଙ୍କୁ ଏହି ଶିକ୍ଷା ଦିଅନ୍ତି, ଯେପରି ଆମମାନେ ତାହାଙ୍କର ଆଜ୍ଞା ଅନୁଯାୟୀ ଜୀବନଯାପନ କରୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ଦର୍ଶକ ବନ୍ଧୁ, ଆଶା କରୁ ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଜି ଆମେ ଏକଥା ଆଲୋଚନା କରିଥିଲୁ ଯେ ଈଶ୍ୱର ନ୍ୟାୟବାନ ଅଟନ୍ତି, ତେଣୁ ଇସ୍ରାଏଲୀୟମାନଙ୍କୁ ବିଧିବିଧାନ ଦେଲେ ଯେପରି ସେମାନେ ନିୟମ ଅନୁଯାୟୀ ଜୀବନ କାଟିବେ। କାରଣ ଈଶ୍ୱର ଚାହାନ୍ତି ନାହିଁ ଯେ ଆମେ ଆମ ଇଚ୍ଛା ଅନୁଯାୟୀ ଜୀବନ କାଟୁ, ଯାହା ପ୍ରତି ଯାହା ଇଚ୍ଛା ତାହା କରୁ। କିନ୍ତୁ ଈଶ୍ୱର ଚାହାନ୍ତି ଆମେ ଏକ ଶୃଙ୍ଖଳିତ ଜୀବନ କାଟୁ, ଯେପରି ଆମ ଜୀବନ ଅନ୍ୟମାନଙ୍କ ନିମନ୍ତେ ଆଶୀର୍ବାଦର କାରଣ ହୋଇପାରିବ। ଆମ ଜୀବନରେ ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେବା ଆବଶ୍ୟକ। ଏଣୁ ଈଶ୍ୱର ଯାହା ଆମ ଜୀବନରୁ ଆଶା କରନ୍ତି ତାହା ହିଁ କରିବା ଆବଶ୍ୟକ। ତେବେ ପ୍ରଶ୍ନ ହେଲା, ଆମେ କ'ଣ ଈଶ୍ୱରଙ୍କର ବ୍ୟବସ୍ଥାର ବାଧ୍ୟ ହୋଇ ପାରିଛୁ କି? ବ୍ୟବସ୍ଥା ଅନୁଯାୟୀ ଜୀବନ କାଟୁଛୁ କି? ଆଜି ତ ଆମ ସମୟ ହୋଇଗଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମରେ ପୁଣି ଥରେ ଆପଣଙ୍କର ସହିତ ସାକ୍ଷାତ ହେବ। ଆଜି ଆପଣଙ୍କଠାରୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ଟିକେ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଆଜିର ବାକ୍ୟ ଦ୍ୱାରା ଉତ୍ତମ ଶିକ୍ଷା, ପରାମର୍ଶ ଏବଂ ଚେତନା ତୁମେ ଦେଇଛ। ପବିତ୍ର ପ୍ରିୟ ପ୍ରଭୁ, ଏହି ଜଗତ ମଧ୍ୟରେ ବଞ୍ଚିଥିବା ସ୍ଥଳେ ଆମମାନଙ୍କୁ ଏକ ପବିତ୍ରତାର ଜୀବନ କାଟିବା ପାଇଁ ସାହାଯ୍ୟ କର, ଯେପରି ଆମେମାନେ ପବିତ୍ରୀକରଣ ସହିତ ତୁମରି ସେବା କରିବୁ, ତୁମରି ଉପାସନା କରିବୁ ଏବଂ ଏ ଜଗତ ମଧ୍ୟରେ ଏକ ପବିତ୍ର ଜୀବନ କାଟି ତୁମରି ଗୌରବର କାରଣ ହେବୁ। ସେହିପରି ଆମମାନଙ୍କୁ ତୁମେ ଅନୁଗ୍ରହ ଦିଅ। ଗୌରବ ମହିମା ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ, ଆମେନ୍।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଗଜପତିରୁ ରାଧିକା ବଡ଼ମୁଣ୍ଡାଇ। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।